ବୃଦ୍ଧି ପ୍ରତିବାଦରେ ଜଗତସିଂହପୁର ବ୍ଲକକଂଗ୍ରେସ ପକ୍ଷରୁ ଜଗତସିଂହପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦିଆଯାଇଛି। ଦେଶ ତଥା ରାଜ୍ୟ ବିଜେପି ଏବଂ ବିଜେଡି ସରକାରଙ୍କ ବିଫଳତା ଏବଂ ମନମୁଖୀ ବ୍ୟବସ୍ଥା ଦ୍ୱାରା ସାରା ଦେଶବାସୀ କରୋନା ମହାମାରୀରେ ବିଚଳିତ ଥିବା ସମୟରେ ତେଲ ଦର 100ରୁ ଅଧିକ ବୃଦ୍ଧି, ଖାଇବା ତେଲ ବୃଦ୍ଧି, ରନ୍ଧନ ଗ୍ୟାସର ଦର ବୃଦ୍ଧି, ବିଭିନ୍ନ ଖାଉଟି ଦ୍ରବ୍ୟର ଦର ବୃଦ୍ଧି ଓ ଚାଷୀକୂଳ ମାରଣା ନୀତି ବିରୋଧରେ କଂଗ୍ରେସ କେନ୍ଦ୍ରୀୟ କମିଟି ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରତ୍ୟେକ ବ୍ଲକ ସମ୍ମୁଖରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ଜଗତସିଂହପୁର ବ୍ଲକକଂଗ୍ରେସ କମିଟି ପକ୍ଷରୁ ଜଗତସିଂହପୁର ବ୍ଲକ ସମ୍ମୁଖରେ ଘଣ୍ଟ ବଜାଇ ପ୍ରତିବାଦ କରିବା ସହିତ ଧାରଣା ଦେଇଥିଲେ।
ମହାମାରୀ ସମୟରେ ବାରମ୍ବାର ସରକାରଙ୍କ ତରଫରୁ ଯେଉଁ ତୈଳ ଦର ବୃଦ୍ଧି କରାଯାଉଛି ଏବଂ ରନ୍ଧନ ଗ୍ୟାସର ଯେଉଁ ବୃଦ୍ଧି ହେଇଛି, ଆଜି ତାର ପ୍ରଭାବରେ ଏବଂ ତାହା ବିରୁଦ୍ଧରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସମସ୍ତ ବ୍ଲକ ଆଗରେ ଧାରଣା ଏବଂ ପ୍ରତିବାଦ ଦିଆଯାଉଛି ଏବଂ ଆମର ଦାବି ରହୁଛି ଯେ ତୁରନ୍ତ ଏ ଦରକୁ ହ୍ରାସ କରାଯାଉ। ଯଦି ଆଗାମୀ ଦିନରେ ଦର ହ୍ରାସ ନ କରାଯାଏ, ତାହେଲେ ସାଧାରଣ ଲୋକଙ୍କର ସମସ୍ତ ଆମେ ରାଜରାସ୍ତାରେ ସରକାରଙ୍କ ସହ ଲଢ଼େଇ କରିବୁ।
ଯଦି ସରକାର ତୈଳ ଦର ବୃଦ୍ଧିକୁ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ସରକାରଙ୍କ ବିରୋଧରେ ଲଢ଼େଇ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।